ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରା ଗ୍ରାମରେ ମା ଲଣ୍ଡାବିରି ଦେବୀଙ୍କ ପୀଠରେ ଚତୁର୍ଥ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ ହୋଇଛି। ଉକ୍ତ ଉତ୍ସବରେ ବିଭିନ୍ନ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମା ଲଣ୍ଡାବିରିଙ୍କ ପୀଠରେ ବହୁ ପୁରାତନ ଯୁଗରୁ ମା ପୂଜା ପାଇ ଆସୁଛନ୍ତି। ମାଙ୍କ ପାଖରେ ଯାହା ମାନସିକ ନେଇ ଭକ୍ତମାନେ ଆସନ୍ତି, ତାହା ନିଶ୍ଚିତ ଭାବେ ପୂରଣ ହୁଏ। ଏହି ବିଶ୍ୱାସ ଭକ୍ତଙ୍କ ମନରେ ଭରି ରହିଛି ଓ ମାନସିକ ପୂରଣ ବି ହେଉଛି। ଅଗଣା ଅଗନି ଗଛଲତା ଜଙ୍ଗଲ ଭିତରେ ମାଙ୍କର ଏହି ପୀଠଟି ଅବସ୍ଥିତ। ଆଜି ଏହି ଉତ୍ସବରେ ଖେଳ, କୀର୍ତ୍ତନ, ଘଣ୍ଟ ହୁଳହୁଳିରେ ମାଙ୍କ ପୀଠଟି କମ୍ପି ଉଠିଥିଲା। ଆଖପାଖ ଗ୍ରାମରୁ ଦୂରଦୂରାନ୍ତରୁ ମାଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ଅନ୍ନପ୍ରସାଦ ଖାଇ ଆଖପାଖ ଗ୍ରାମରୁ ଦୂରଦୂରାନ୍ତରୁ ମାଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ଅନ୍ନପ୍ରସାଦ ପାଇ ମହାଆନନ୍ଦରେ ଉତ୍ସବକୁ ପାଳିଥିଲେ। ମା ଲଣ୍ଡାବିରିଙ୍କ ଏହି ଉତ୍ସବରେ ପୂର୍ବତନ ସରପଞ୍ଚ ଦୁଃଖବନ୍ଧୁ ସାହୁ, ସମାଜସେବୀ ଦିଲେଶ୍ୱର ସାହୁ ଓ ଗ୍ରାମର ସମସ୍ତ ଲୋକମାନଙ୍କ ସହଯୋଗରେ ଉତ୍ସବଟି ଧୁମଧାମରେ ପାଳନ ହୋଇଥିଲା। ମା ଲଣ୍ଡାବିରିଙ୍କ ଏହି ଉତ୍ସବରେ ପୂର୍ବତନ ସରପଞ୍ଚ ଦୁଃଖବନ୍ଧୁ ସାହୁ, ସମାଜସେବୀ ଦିଲେଶ୍ୱର ସାହୁ ଓ ଗ୍ରାମର ସମସ୍ତ ଲୋକମାନଙ୍କ ସହଯୋଗରେ ଉତ୍ସବଟି ଧୁମଧାମରେ ପାଳିତ ହୋଇଥିଲା। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।